ଚୁମକି ଦାହ।
ହଁ,
ଓ ବାବୁ, ଓ କିଏ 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 ତମେ? କୁଆଡ଼େ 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 ମାଡ଼ି ଯାଉଛ? ଚାଲ।
ସାର୍, ସାର୍, ମୁଁ ଟିକେ ଡିଜିଙ୍କୁ ଦେଖା କରିବାକୁ ଆସିଛି ସାର୍।
ସାର୍ ନାହାନ୍ତି।
ଦେଖନ୍ତୁ, ମୋର ସାର୍ଙ୍କ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ପ୍ଲିଜ୍ ଯିବାକୁ ଦିଅନ୍ତୁ।
କହିଲି ପରା ସାର୍ ନାହାନ୍ତି।
ଆପଣ ମିଛ କହୁଛନ୍ତି, ସାର୍ ନିଶ୍ଚୟ ଥିବେ, ଦୟା କରନ୍ତୁ ପ୍ଲିଜ୍।
ଓହୋ, ସାର୍ ଥିଲେ କ'ଣ ହବ, ଏଇଟା ଶୋଇବା ଟାଇମ୍।
ଦେଖନ୍ତୁ, ମୋର ସାର୍ଙ୍କୁ ଦେଖା କରିବାଟା ନିହାତି ଦରକାର, ନହେଲେ ମୁଁ ହଇରାଣରେ ପଡ଼ିଯିବି।
କହିଲି ପରା ଦେଖା ହେଇପାରିବନି। ହଁ।
ସାର୍, ସାର୍ ପ୍ଲିଜ୍ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ଏଇ ନିଅ, ଏଇଟା ତାକୁ ଦେଇଦିଅ।
ଦେଖ, ତମ ବାପା ଅପରାଧ କରିଛନ୍ତି କି ନାହିଁ ସେ କଥା କାଲି ମୁଁ ଏନକ୍ୱାରି କରି ବୁଝିବି, କିନ୍ତୁ ବର୍ତ୍ତମାନ ତାଙ୍କ ଦେହ ଯଦି ସିରିୟସ୍ ତାହେଲେ ଏଇଟା ପୋଲିସ ଷ୍ଟେସନରେ ଦେଖେଇ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଦିଅ।
ଆଜ୍ଞା, ଚାଲ।
ହଁ ଶୁଣ, ଏଥିରେ ଆମ ଅଫିସର ଷ୍ଟାମ୍ପ ଲଗେଇ ନେବ। ବିନା ଷ୍ଟାମ୍ପରେ ୟାର କୌଣସି ମୂଲ୍ୟ ନାହିଁ। ମୁଁ ଅଫିସକୁ ଫୋନ୍ କରିଦେଉଛି, ସେଠି ଜେନାବାବୁ ଷ୍ଟାମ୍ପ ମାରିଦେବେ।
ଆଜ୍ଞା,
Don't worry, ଯାଅ।
Thank you sir.
Hello
Hello, କିଏ ଜେନାବାବୁ?
ସାର୍, ନମସ୍କାର ସାର୍।
ଜେନାବାବୁ, ଯେଉଁ ପିଲାଟା ଯାଇଛି ତା ଆପ୍ଲିକେସନ ମୁଁ ଅର୍ଡ଼ର କରିଦେଇଛି, ସେଥିରେ ଅଫିସ ଷ୍ଟାମ୍ପ ମାରି ତାକୁ ଦେଇଦିଅନ୍ତୁ।
ସାର୍ ସାର୍ Sir
ହେଲା? This is urgent.
sir, okay sir, thank you sir, good night, good night sir.
Good night.
ଓ ବାବୁ, ଷ୍ଟାମ୍ପଟା ମୁଁ ଏଇଠି ମାରିଦେଲେ ତମ ଅର୍ଡିନାରୀ କାମଟା ଅର୍ଜେଣ୍ଟ ହେଇଯିବ। ଆଁ, କାହିଁକି ନା ବିନା ସିଲ୍ରେ ଡିଜିଙ୍କ ଅର୍ଡରଟା ବି ବେକାର।
ହଁ ସାର୍।
ଦେଖୁଛ, ଏ ସିଲ୍ରେ ତିନିଟା ସିଂହର ମୁଣ୍ଡ ଅଛି। ମୋ ମୁଣ୍ଡର ସିନା କିଛି ଦାମ ନାହିଁ, ହେଲେ ଏ ସିଂହ ମୁଣ୍ଡର ଦାମ ଅଛି। ଷ୍ଟାମ୍ପ ମାରିବାର ଦାମ ହଉଛି 500 ଟଙ୍କା।
ସାର୍, ଦୟା କରନ୍ତୁ ସାର୍, ମୋ ପାଖରେ ଏବେ ନାହିଁ, କିନ୍ତୁ ମୁଁ ପ୍ରମିସ୍ କରୁଛି ଆପଣଙ୍କୁ 500 ଟଙ୍କା ଆଣିକି ନିଶ୍ଚୟ ଦେଇଦେବି ସାର୍। ସାର୍, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପା ବହୁତ ସିରିୟସ୍, ପ୍ଲିଜ୍ ସାର୍, ଦୟା କରନ୍ତୁ ସାର୍, ପ୍ଲିଜ୍।
ଦୟା ବୁଝିଲୁ ବାପା, 25 ବର୍ଷ କାଳ ଏ ଚୌକିରେ ବସି ବସି ଅଣ୍ଟା ଠାରୁ ବେକ ସଣ୍ଡା ପର୍ଯ୍ୟନ୍ତ ସବୁ ବଙ୍କା ହେଇଗଲାଣି। ଏମିତିକା ଅର୍ଜେଣ୍ଟ କେସ୍ ମୁଁ ବହୁତ ଦେଖିଛି। ତୋ ପରି କାନ୍ଦି କାନ୍ଦି କହୁଥିବା ପିଲାମାନଙ୍କୁ ଦେଖି ଦେଖି ଏ ଚୁଟି ଗୁଡାକ ମୋ ଧଳା ହେଇଗଲାଣି। ବୁଝିଲୁ? ଟଙ୍କା 500 ନେଇଆ, ଯୋଉଠି କହିବୁ ସେଇଠି ବାଡେଇ ଦେବି।
ବୋଉ,
ହଁ,
ବାପାଙ୍କ ଅବସ୍ଥା କଥା ଶୁଣି ଡିଜି ତାଙ୍କୁ ହସ୍ପିଟାଲ ପଠାଇବାକୁ କହିଲେ, କିନ୍ତୁ ତାଙ୍କ ଚିଠିରେ ଷ୍ଟାମ୍ପ ଦେବାକୁ ହେଲେ 500 ଟଙ୍କା ଦେବାକୁ ପଡ଼ିବ ସେ କ୍ଲର୍କକୁ।
500 ଟଙ୍କା। ଗୋଟେ ମିନିଟ୍, ଗୋଟେ ମିନିଟ୍। ନେ।
ସାର୍, ସାର୍, ମୁଁ ଡିଜିଙ୍କ ପାଖରୁ ପରମିସନ୍ ନେସି ସାର୍, ବାପାଙ୍କୁ ମୁଁ ହସ୍ପିଟାଲ ନେଇଯିବି।
ଆମେ ତ ତାଙ୍କୁ ହସ୍ପିଟାଲ ସିଫ୍ଟ କରିଦେଇଛୁ।
ହସ୍ପିଟାଲ? କୋଉ ହସ୍ପିଟାଲ?
ଉତ୍କଳ ହସ୍ପିଟାଲ।
ଏ ଚୁମକି, ଏ ଚୁମକି, ଉଠ, ଚୁମକି, ଉଠ, ଏ ଚୁମକି, ଚୁମକି, ଉଠ, ଉଠ, ଉଠ। ସିଷ୍ଟର, ଏମର୍ଜେନ୍ସି ୱାର୍ଡଟା କୋଉଠି?
ଆଜ୍ଞା, ଏଇ ସାଇଡ଼୍ରେ।
ସାର୍, ସାର୍, ପ୍ଲିଜ୍ ଟିକେ ଦେଖିଦିଅନ୍ତୁ ସାର୍, ଇଏ ସାଇକେଲ ପଡ଼ି ଅଚେତ ହେଇଯାଇଛି ସାର୍।
ହଁ, ମୁଁ ଦେଖୁଛି।